କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ 30 ଲକ୍ଷ ଟଙ୍କାର ଇମ୍ଫା ପ୍ରସ୍ତାବିତ ଲର୍ଣ୍ଣିଂ ସେଣ୍ଟର ପାଇଁ ପୌରପାଳିକା ଜମି ଯୋଗାଇ ନ ପାରିବାରୁ ଟଙ୍କା ଫେରିଯାଇଛି। ଏହାକୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏହା ଉପରେ ଚୌଦ୍ୱାରସ୍ଥିତ ଆର୍&ବି ବଙ୍ଗଳାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୌରପାଳିକା ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ଇମ୍ଫାର ପ୍ରସ୍ତାବିତ ଟଙ୍କା କିଭଳି ଭାବେ ଫେରିଗଲା ସେ ଉପରେ ତର୍ଜମା ହେବା ସହିତ ମାର୍ଚ୍ଚ ମାସ ଆର୍ଥିକ ବର୍ଷର ଶେଷ ମାସ ହୋଇଥିବାରୁ ଏପ୍ରିଲ ପରେ ନୂତନ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଇମ୍ଫାର ଡିଜିଏମ୍ ଶ୍ରୀ ରାଉତ ପ୍ରସ୍ତାବ ଦେଇଥିଲେ। ଦୁଇ ଗୋଟି ଯାତ୍ରୀ ବିଶ୍ରାମାଗାର କରିବା ପାଇଁ ବହୁ କାଉନସିଲର ପ୍ରସ୍ତାବ ରଖିଥିଲେ। ଅନ୍ୟପକ୍ଷରେ ଇମ୍ଫା ସହିତ ପୌରପାଳିକାର ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ବୈଠକରେ ଇମ୍ଫାର ଡିଜିଏମ୍ ଧ୍ରୁବ ଚରଣ ରାଉତ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ଅର୍ଜୁନୀ ବେହେରା, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦେବେ ଆଜ୍ଞା।
ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର କଟକ ବିଧାୟକ ପ୍ରତିନିଧି।
କ'ଣ କହିବେ, ଆଜିର ଆଲୋଚନା କ'ଣ ଥିଲା ଏବଂ ଆଲୋଚନାରେ କ'ଣ ନିର୍ଯାସ ଆସିଲା?
ଆଜିର ଆଲୋଚନା ହେଉଛି ମୁଖ୍ୟ ପ୍ରସଙ୍ଗ, ମୁଁ ଜାଣିବାକୁ ପାଇଲି କୌଣସି ଏକ ନ୍ୟୁଜ୍ ପେପରରେ ଯେ ବାହାରିଛି 30 ଲକ୍ଷ ଟଙ୍କା ଯେଉଁ ଇମ୍ଫା ପ୍ରୋଜେକ୍ଟ କରିବା ପାଇଁକା ଆସିଥିଲା, ତାହା ହେଇପାରିଲା ନାହିଁ ବୋଲି। ସେଥିପାଇଁକା ମୁଁ ଆଜି ବୈଠକଟା ଇମ୍ଫାର ପିଆରଙ୍କୁ ଡାକି ଡିସ୍କସନ୍ କରୁଥିଲୁ। ସିଏ ପ୍ରତିଶ୍ରୁତି ଦେଲେ, ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଙ୍ଗ ଏଇଟା, ଆଉ ସେ 30 ଲକ୍ଷ ଯେଉଁ ଫେରିଯାଇଛି ତାକୁ ନେକ୍ସଟ 30 ଲକ୍ଷ କ'ଣ ତାଠୁ ଅଧିକ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଯେଉଁ 30 ଲକ୍ଷ କହିଲେ, 30 ଲକ୍ଷ ଟଙ୍କାରେ ଦୁଇଟି, ମାନେ ଆପଣମାନେ ଖୁସି ହେବେ, ବସ୍ ଷ୍ଟାଣ୍ଡ ଦୁଇଟା କରୁଛନ୍ତି। ଆଉ ସେ ଟଙ୍କା ଆମେ ଯେଉଁଟା ଭାବୁଥିଲୁ ଫେରିଯିବ, ସେଇଟା ସେ ପ୍ରୋଜେକ୍ଟଟା ନ ହେଇପାରେ, କିନ୍ତୁ ଗୋଟେ ଭଲ ପ୍ରୋଜେକ୍ଟ ଚୌଦ୍ୱାରଟା ହେଉଛି ଯେ ଦୁଇଟି ବସ୍ ଷ୍ଟାଣ୍ଡ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଉ ଗୋଟେ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସକୁ ନେଇ ଯେଉଁ ବିବାଦ ଲାଗି ରହିଛି, ଏ ବିବାଦ ବିଷୟରେ ଆଲୋଚନା ହେଇଥିଲା?
ଶୁଣନ୍ତୁ, ସେଇଟା ଯେହେତୁ ସବଜୁଡ଼ିସ୍ ମ୍ୟାଟର୍ ଅଛି, ଯେଉଁ କଲେକ୍ଟରଙ୍କ କୋର୍ଟରେ ଥିଲା, ବର୍ତ୍ତମାନ କଲେକ୍ଟର ଚୌଦ୍ୱାର ପୌରପାଳିକାର ଇଓଙ୍କୁ ତାଙ୍କର ଭ୍ୟୁ ମାଗିଥିଲେ। ସିଏ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ପାଖକୁ ପଠାଇ ଦେଇଛନ୍ତି। ଯାହା ନିଷ୍ପତ୍ତି ସରକାର ନେବେ, ତ ଆମେ ତ କିଛି କରିପାରିବୁ ନାହିଁ, ସରକାର ଯାହା ନିଷ୍ପତ୍ତି ନେବେ।
ମୋ ନାଁ ହେଲା ଧ୍ରୁବଚରଣ ରାଉତ। ମୁଁ DGM PR IMFA ଚୌଦ୍ୱାରରେ କାମ କରେ।
ସାର୍, ଆଜି ଯେଉଁ ରୁଦ୍ଧଦ୍ୱାର ବୈଠକ ବସିଥିଲା ପୌରପାଳିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆପଣଙ୍କ ଭିତରେ କ'ଣ ଆକ୍ଚୁଆଲି ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା?
ନାଇଁ, ପୌର ପରିଷଦର ଅଧିକାରୀମାନେ ମୋତେ ସେମାନେ ଡାକିଥିଲେ। ଗୋଟେ ସମ୍ବାଦ ପରିବେଷଣ ହେଇଥିଲା, କୌଣସି ଏକ ନ୍ୟୁଜ୍ ମାଧ୍ୟମରେ ହେଇଥିଲା। ତ ସେଥିପାଇଁ ମୋତେ ଡାକିଥିଲେ ଯେ ଯେଉଁ 30 ଲକ୍ଷ ଗୋଟେ ଟଙ୍କା ଥିଲା ଆମର ଗୋଟେ ଲର୍ଣ୍ଣିଂ ସେଣ୍ଟର ପାଇଁ, ସେ ଲର୍ଣ୍ଣିଂ ସେଣ୍ଟର ଗୁଡ଼ାକ ପଇସାଟା କେମିତି ଆଉ ଥରେ ଫେରାଇ ଆଣି ହେବ, କ'ଣ ହେବ, ସେ ବିଷୟରେ ଡିସ୍କସ୍ କରୁଥିଲେ ଏବଂ ସେମାନେ ତାଙ୍କର ଅନୁରୋଧ ରଖିଛନ୍ତି ମୋ ପାଖରେ ଏବଂ ମୁଁ ମଧ୍ୟ ତ ମୋ ମ୍ୟାନେଜମେଣ୍ଟ ଲେବୁଲରେ ତାକୁ ଉପସ୍ଥାପନ କରିବି। ଯଦି ହେଇପାରିବ ତ ଅଞ୍ଚଳ ପାଇଁ ଭଲ ହେବ, ଅଦରୱାଇଜ୍ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଏ 30 ଲକ୍ଷ ପୁଣି ନେକ୍ସଟ କରେଣ୍ଟ ଇୟର୍ ଫାଇନାନ୍ସିଆଲ କେମିତି ଆସିକରି ଅଲଗା କାମରେ କେଉଁଠି ଲାଗିପାରିବ, ତାଙ୍କୁ ମଧ୍ୟ ସେ ସହଯୋଗ କରିବେ।
କ'ଣ କହିବେ, ଯେଉଁ ଟ୍ୟାକ୍ସକୁ ନେଇ ଆଜି ପର୍ଯ୍ୟନ୍ତ କମ୍ପାନୀ ଆଉ ପୌରପାଳିକା ଭିତରେ ଯେଉଁ ଚାଲିଛି, ସେ ନେଇ କ'ଣ ଆଲୋଚନା ହେଲା କି?
ମୁଁ ବାରମ୍ବାର ବା ଇମ୍ଫା ବାରମ୍ବାର ପୌର ପରିଷଦକୁ ଅନୁରୋଧ କରିଆସିଛି। ସେମାନେ ମଧ୍ୟ ବିଚାରାଧୀନ ଆଉ ନିକଟ ଭବିଷ୍ୟତରେ ସେମାନେ ତାଙ୍କର ନିଜର ମତ ପ୍ରକାଶ କରିବେ ଏବଂ ସେଥିରେ ମୁଁ ଭାବୁଛି ଇମ୍ଫାକୁ ଆଉ ଏବଂ ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ଦେଖି ସେମାନେ ନିଶ୍ଚୟ ଗୋଟେ ଭଲ ନିଷ୍ପତ୍ତି ନେବେ। Thank you.
Subrata Samal, ପାରିଷଦ, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ।
ଆଜିର ଯେଉଁ ଏମର୍ଜେନ୍ସି ମିଟିଂରେ ଯେଉଁ 20 ଲକ୍ଷ 30 ଲକ୍ଷ ଟଙ୍କା ଯେଉଁ ଫେରିଯିବାକୁ ଯେଉଁ ଆସିଲା ଅବସ୍ଥା, ଯାହାଫଳରେ ଗୋଟେ ଆଲୋଚନା ହେଇପାରିଲା, ଏ କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଟିକେ କ୍ଲାରିଫାଏ କରିବାକୁ ଯାଉଛି ଯେ ଆଉ ଆଜି ହେଲା ମାର୍ଚ୍ଚ 27 ତାରିଖ, ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତେଣୁ ପ୍ରତିବର୍ଷ ଯେପରି ନୂତନ ଆର୍ଥିକ ବର୍ଷରେ ଇମ୍ଫା ତା'ର ପେରିଫେରି ଏରିଆରେ ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ମାଗିଥାଏ, ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଡାକିଥିଲୁ ଇମ୍ଫାର କର୍ତ୍ତୃପକ୍ଷକୁ। ତାଙ୍କର ପିଆର୍ଓ ସାର୍ ଆସିଥିଲେ ଏବଂ ଆଜି ଯେତେବେଳେ ସକାଳେ ଆମେ ପଢ଼ିଥିଲୁ ଯେ 30 ଲକ୍ଷ ଟଙ୍କା ଫେରିଯାଇଛି, ଗୋଟିଏ ଲର୍ଣ୍ଣିଂ ସେଣ୍ଟର ପାଇଁ ସେ ପ୍ରସ୍ତାବ ଦେଇଥିଲେ। ପ୍ରକୃତ କଥା ହେଉଛି, ଲର୍ଣ୍ଣିଂ ସେଣ୍ଟର ପାଇଁ ଆମେ ଚୌଦ୍ୱାର ପୌର ପରିଷଦ ଯେଉଁଠି ସ୍ଥିର କରିଥିଲା, ତା'ର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କିଛି ସମସ୍ୟା ଉପୁଜୁଥିବାରୁ ଆମେ ସେଇଟା ସ୍ଥିରୀକୃତ ଭାବରେ କରିପାରିନଥିଲୁ। ଯେହେତୁ ଏ ଫାଇନାନ୍ସିଆଲ ସରିଯାଉଛି, ତେଣୁ ଆମେ ପ୍ରସ୍ତାବ ରଖିଲୁ ଇମ୍ଫା ଆଗରେ ଯେ ଯଦି ଲର୍ଣ୍ଣିଂ ସେଣ୍ଟର ହୋଇପାରୁନାହିଁ, ତେବେ ଆସନ୍ତା ଭବିଷ୍ୟତରେ ଆମେ ସେ ବିଷୟରେ ଚିନ୍ତା କରିବା, କିନ୍ତୁ ସେହି ପଇସାରେ ଆମର ଚୌଦ୍ୱାର ରାଜପଥରେ ଲୋକମାନେ ଯାତ୍ରୀ ବିଶ୍ରାମାଗାର ନାହିଁ ବୋଲି ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ସେଇ ଟଙ୍କାକୁ ଆପଣ ଆଉ ସେଥିରେ କିଛି ପଇସା ମିଶାଇ ଯଦି ଦୁଇଟି ଯାତ୍ରୀ ପ୍ରତୀକ୍ଷାଳୟ କରିପାରିବେ, ତାହେଲେ ଚୌଦ୍ୱାରବାସୀ କ'ଣ ଏବଂ ବାହାର ଅନ୍ୟ ଯାତ୍ରୀମାନେ ମଧ୍ୟ ଉପକୃତ ହେବେ ଏବଂ ସେଥିରେ ମଧ୍ୟ ସେ ସହମତି ପ୍ରକାଶ କରିଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।